ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆପଣ ଯଦି ନିଜର ମୋବାଇଲରେ ଫାର୍ମର ଆଇଡ଼ିଟା କେନ୍ତା କିନା ଡାଉନଲୋଡ଼୍ କରବେ, ସେଟା ଯଦି ନେଇ ଜାଣବାର୍ ବୋଲେ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ଆପଣ ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦେବେ ଆଉ ସେନେ ସର୍ଚ୍ଚ କରିବେ ଏଗ୍ରିସନେଟ୍। ଏଗ୍ରିସନେଟ୍ ଯେତେବେଲେ ଆପଣ ସର୍ଚ୍ଚ କରୁଛନ୍, ଇ ଜାଗାରେ ଆପଣକେ ଦେଖବାକେ ମିଲବା ଏଗ୍ରିସନେଟ୍ ଓଡ଼ିଶା ବୋଲିକିନା ଲେଖା ହେଇଥିବା। ଇନେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଇନେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଆପଣ କିଛି ନି, ଇ ଜାଗାରେ ଦେଖିବେ ଉପରେ ନେ ଲେଖା ହେଇଛେ ଫାର୍ମର ଆଇଡି। ଇ ଜାଗାରେ ଆପଣକେ ଟଚ୍ କରବାକେ ପଡ଼ବା। ଇନେ ଯେତେବେଲେ ଆପଣ ଟଚ୍ କରିଦଉଛନ୍, ଇ ଜାଗାରେ ଦେଖବାକେ ମିଲବା ଆପଣକେ ଆଧାର ନମ୍ବର, ମୋବାଇଲ ନମ୍ବର ମାନେ ଫିଲ୍ଅପ୍ କରବାକେ ଅପସନ୍ଟା ଅଛେ। ଇନେ ଆପଣକେ କିଛି କରବାର୍ ନାଇଁ ନା, ଇ ଫାର୍ମର ଲିଷ୍ଟରେ ଆପଣ ଥରେ କ୍ଲିକ୍ କରିଦେବେ। ଫାର୍ମର ଲିଷ୍ଟରେ ଆପଣ ଯେତେବେଲେ ଟଚ୍ କରୁଛନ୍, ଆପଣକେ ଦେଖବାକେ ମିଲବା ଇ ଜାଗାରେ ଡିଷ୍ଟ୍ରିକ୍ଟଟା ମାଗିଛେ, ବ୍ଲକଟା ମାଗିଛେ, ଗ୍ରାମ ପଞ୍ଚାୟତ ମାଗିଛେ, ଭିଲେଜ ମାଗିଛେ, ଷ୍ଟାଟସଟା ମାଗିଛେ ଆଉ ଇ ଜାଗାରେ ଇ କ୍ୟାପଚାଟା ଫିଲ୍ଅପ୍ କରିକିନା ସର୍ଚ୍ଚ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଆମ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି, ତ ଆମେ କଳାହାଣ୍ଡିଟା ଚୁଜ୍ କରିଦେମା। ତାପରେ ଆମର ବ୍ଲକଟା, ବ୍ଲକ ହେଲା ଆମର ଗୋଲାମୁଣ୍ଡା, ତ ଆମେ ଗୋଲାମୁଣ୍ଡାରେ ଚୁଜ୍ କରିଦେନୁ। ତାପରେ ଗ୍ରାମ ପଞ୍ଚାୟତଟା ହେଲା ଆମର ଉଛଲା, ତାପରେ ଆମର ଭିଲେଜଟା ରହେଲା ଆମର ଉଛଲା। ତାପରେ ଇ ଯେନ୍ ଷ୍ଟାଟସ୍ରେ ଆପଣ ଯେତେବେଲେ କ୍ଲିକ୍ କରୁଛନ୍, ଇ ଜାଗାରେ ଆପଣକେ ଦୁଇଟା ଅପସନ୍ ଆସବା, ଗୋଟେ ହେଲା ଜେନେରେଟେଡ୍ ଆଉ ଗୋଟେ ହେଲା ପେଣ୍ଡିଂ ରିଜେକ୍ଟେଡ୍। ତ ଆପଣକେ ଜେନେରେଟେଡ୍ ବାଲା ନେ କ୍ଲିକ୍ କରବାକେ ପଡ଼ବା, କାଏଁଥିର୍ ଲାଗି ବୋଲେ ତମରଟା ଜେନେରେଟ୍ ହେଲା ନା। ତାପରେ ଇ କ୍ୟାପଚାଟା ଇନେ ଫିଲ୍ଅପ୍ କରିଦେମା। କ୍ୟାପଚାଟା ଫିଲ୍ଅପ୍ କରି ସାରିଲା ପରେ ଇ ଯେନ୍ ସର୍ଚ୍ଚ ଅପସନ୍ଟେ ଅଛେ, ଇ ସର୍ଚ୍ଚ ଅପସନ୍ରେ ଆମେ ଗୋଟେ ଥର କ୍ଲିକ୍ କରିଦେମା। ସର୍ଚ୍ଚରେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଏନ୍ତା ସବକର୍ଟା ସିରିଏଲି ଆଲଫାବେଟ୍ ହିସାବରେ ପଲେଇ ଆସ୍ବା। ଆପଣମାନେ ଦେଖିପାରୁଥିବେ। ଆମେ ଯେକୌଣସି ଗୋଟେ ବ୍ୟକ୍ତିରଟା ଆମେ ଓପନ୍ କରି କରି ଦେଖାମା ଏବେ। ଦେଖନ୍, ଆପଣମାନେ ବି ଏନ୍ତା ଦେଖିପାରବେ। ତ ଆମେ କାର୍ଡ଼ଟା ଗୋଟେ ଓପନ୍ କରିଦେମା। ଏଇ ଜାଗାରେ ଆପଣକେ ଓପନ୍ କରବା ଲାଗି ଯେକୌଣସି ଗୋଟେ ନମ୍ବରରେ ଇ ଯେନ୍ ନମ୍ବର ଅଛି ଗ୍ରୀନ୍ କଲର୍ରେ, ଇନେ ଆପଣକେ ଟଚ୍ କରବାକେ ପଡ଼ବା। ଆମେ ଗୋଟେ ଓପନ୍ କରିଦେନୁ ଏନ୍ତା। ଯେତେବେଲେ ଆପଣ ଇନେ ଓପନ୍ କରୁଛନ୍, ତ ଆପଣଙ୍କରଟା ଯେନ୍ଟାକି ଫାର୍ମର ଆଇଡ଼ିଟା ବାହାରି ଯିବା। ତ ଇଟାକେ ଆପଣ ଯଦି କେନ୍ତା PDF କରିବେ, ସ୍କ୍ରିନସଟ୍ ମାରବାର୍ ନାଇଁ ନା। PDFଟା ବନାବାର୍ ଲାଗି ହେଲେ ଇ ଯେନ୍ ତିନିଟା ଡଟ୍ ଅଛି, ଇ ତିନିଟା ଡଟ୍ ନେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ତାପରେ ଉପରକେ ଟିକେ ଖରଲେ ଦେବେ। ତାପରେ ଇ ଯେନ୍ ସେୟାର ଅପସନ୍ଟା ଅଛେ, ଇ ସେୟାରର ଇ ପାଖେ ନେ କ୍ଲିକ୍ କରବେ ଆପଣ। ଇ ପାଖେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ତାପରେ ଏନ୍ତା ପ୍ରିଣ୍ଟ ଅପସନ୍ଟେ ଆସବା। ଇ ପାଖେ ଏନ୍ତା ଇ ପ୍ରିଣ୍ଟ ନେ ଆପଣ ଯେତେବେଲେ କ୍ଲିକ୍ କରୁଛନ୍, ତାପରେ ଏନ୍ତା ପ୍ରିଣ୍ଟ ହେବା ଲାଗି ଆସବା। ତାପରେ ଆପଣକେ ପ୍ରିଣ୍ଟ କରବାର୍ ନାଇଁ ନା, ଇ ଯେନ୍ ତିନିଟା ଡଟ୍ ଅଛି, ଇନେ ଆପଣକେ ଥରେ କ୍ଲିକ୍ କରବାକେ ପଡ଼ବା। ତାପରେ ଆସିଯିବା save as PDF। Save as PDF ଆସିଲେ ଇନେ ଆପଣ ସେଭ୍ କରିପାରବେ। ତ ଇନେ ଆପଣ ଯାହା ଲେଖବା ଲାଗି ଚାହୁଁଛନ୍ ଲେଖିଦେବେ ଆଉ ଇ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କରଟା ପୁରା PDFଟା ହେଇଗଲା। ତ ଭିଡ଼ିଓ ଯଦି ପସନ୍ଦ ଆସିଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍ ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ ଗୋଟେ କରିଦେଉନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ।